ଦେଖନ୍ତୁ ରାସ୍ତା କେତେ କ୍ଲିନ୍, ଦେଖନ୍ତୁ ପୁରା ରାସ୍ତାର ତ ପୁରା କ୍ଲିନ୍ ଏଠି ରାସ୍ତା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଲା ଜାପାନର ସମାଧି। ଦେଖନ୍ତୁ, ଏଇଠି ଦେଖନ୍ତୁ ଅସ୍ଥି ସବୁ ରଖାଯାଇଥାଏ। ଏପଟେ ଏଇଟା ଏପଟେ ଏବେ ଆମେ ଯିବା। ଦେଖନ୍ତୁ, ଏଇଟା ତାଙ୍କ ଅସ୍ଥି ମନ୍ଦିର। ତ ଫ୍ରେଣ୍ଡସ୍, ମୁଁ ଏବେ ଗୋଟେ ଜାଗାକୁ ଆସିଛି ଯେଉଁଠି ଆମର ଓଡ଼ିଶାର ଯେମିତି ସମାଧିରେ ଗୋଟେ ମନ୍ଦିର ଥାଏ, ତ ଏମିତି ଜାପାନରେ ବି ଗୋଟେ ମନ୍ଦିର ଅଛି ଯେଉଁଠି ସମାଧି ଯେଉଁଠି ହୁଏ। ମୋ ଲେଫ୍ଟ ସାଇଡ଼୍ରେ ସମାଧି ଅଛି, ରାଇଟ୍ ସାଇଡ଼୍ରେ ତାଙ୍କ ମନ୍ଦିର ଅଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେଉଁଠିକି ଆମର ଜାପାନରେ ସମାଧି ପାଖରେ ମନ୍ଦିର ଥାଏ, ତ ତା ସହିତ ସାକୁରା ଫୁଲ ବି ଥାଏ। ତ ଏଇଟା ହେଲା ଜାପାନର ତାଙ୍କ ଗେଟ୍ ଏଣ୍ଟ୍ରିଟା। ତ ଏଇଟା ହେଲା ଗେଟ୍ ଏଣ୍ଟ୍ରି, ଏଣ୍ଟ୍ରି କରିବାକୁ ତା ଏଣ୍ଟ୍ରି ଗେଟ୍। ତ ଏପଟେ ରହିବ ତାର ମନ୍ଦିର, ଏପଟେ ରହିବ ସମାଧିଟାରେ, ଏପଟେ ମନ୍ଦିର। ତ ଚାଲନ୍ତୁ, ମୁଁ ଭିଡ଼ିଓଟା ପୁରା ଫୁଲ୍ ଦେଖେଇବି ଆପଣଙ୍କୁ। ତ ଏ ଭିଡ଼ିଓରେ ଦେଖେଇବି ଆପଣ ସାକୁରା ଅଛି। ତ ସମାଧି ପାଖରେ ଗୋଟେ ମନ୍ଦିର ଅଛି। ଜାପାନରେ ମନ୍ଦିରକୁ କହନ୍ତି ଜିଞ୍ଜା, ଠିକ୍ ଅଛି। ତ ସେ ଜିଞ୍ଜାକୁ ଦେଖିବାକୁ ଆସୁଛୁ ଆମେ ଏବେ। ତ ଏଇ ଦେଖନ୍ତୁ, ଏପଟ ସାଇଡ଼୍ରେ ପୁରା ଫୁଲ୍ ଜିଞ୍ଜା ଅଛି, ସାକୁରା ଫୁଲ ଅଛି, ତା ସହିତ ଜିଞ୍ଜା ଅଛି। ତ ଏପଟରେ ବି ତାଙ୍କର ମେନ୍ ଗେଟ୍ ଅଛି। ତ ଏଇ ମୋ ପଛପଟେ ଏଇଟା ତାଙ୍କର ଗେଟ୍, ତ ଏଣ୍ଟ୍ରି ଗେଟ୍ଟା ଏଇପଟେ। ତ ଏପଟେ ବୁଲି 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 ଭିତରକୁ ଯିବା। ତ ଏଇ ଭିଡ଼ିଓରେ ମୁଁ ଫୁଲ୍ ଦେଖେଇବି ତ ଜାପାନରେ ଯେଉଁ ଆମର ସମାଧି ଥାଏ, ସମାଧିର ମନ୍ଦିର। ତ ଫୁଲ୍ ଭିଡ଼ିଓଟି ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ। ତ ଜୟ ଜଗନ୍ନାଥ। ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଏଣ୍ଟ୍ରି ଗେଟ୍, ଏଣ୍ଟ୍ରିଟା। ତ ଏଇପଟେ ହିଁ ଆମେ ଯିବା, ଏଇପଟରେ ଏଇ ରାସ୍ତାରେ ଆମେ ଯିବା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଦେଖିବା। ଏଇଟା ଜାପାନର ସମାଧି। ତ ସମାଧିର ଅସ୍ଥି ଏଠି ରଖାଯାଏ, ଏଠି ସମାଧି ହୁଏନି, ତ ଏଠି ସବୁ ଅସ୍ଥି ରଖାଯାଏ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ସବୁ ରଖିଛନ୍ତି। ତାଙ୍କର ସବୁ ନିଜ ନିଜ ପରିବାରର ଗୋଟେ ଗୋଟେ ପ୍ଲେସ୍ ଥାଏ। ଏଇଟା ଗୋଟେ ପରିବାର, ସେଇଟା ଗୋଟେ ପରିବାର, ତାପରେ ଗୋଟେ ପରିବାର। ତ ଏମିତି ପରିବାର ନେଇକି ଗୋଟେ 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 ଜାଗା ଥାଏ ତାଙ୍କର। ତ ସେଇ ଜାଗାରେ ତାଙ୍କ ପରିବାରର ମୁଖ୍ୟ ସଦସ୍ୟ ଯିଏ ତାଙ୍କର ସେଇଟା ସବୁଠୁ ବଡ଼। ତାପରେ ଯେଉଁମାନେ ଥାଆନ୍ତି, ତାପରେ ତାପରେ ସବୁ କରନ୍ତି ସେମାନଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ପୁରା ସାକୁରା ଗଛ ହେଇଛି। ତ ଏବେ କେତେ ସୁନ୍ଦର ଲାଗୁଛି ସାକୁରା ଗଛ। ତ ଏଇପଟେ ଦେଖନ୍ତୁ, ଏଇଟା ହେଲା ମନ୍ଦିର ଯେଉଁ ସମାଧି ହୁଏ, ଯେଉଁ ଜିଞ୍ଜା। ତ ଜାପାନର ଏମିତି ଗୋଟେ ଗୋଟେ ସମାଧି। ତ ଏଗୁଡ଼ା ସବୁ ନିଜେ ନିଜେ ଘର ଲୋକ ଏକ୍ସପ୍ଲେନ୍ କରନ୍ତି। ତ ସେମାନେ ତ ଏଇଠି ଜାଗାରେ ଯେତେବେଳେ ସମାଧି ହେଇସାରିବ, ତ ଜଣେ ମରିସାରିବ, ତ ଏଠି ସମାଧି ତାଙ୍କର ଅସ୍ଥି ରଖା ହେଇସାରିବ, ତାପରେ ଏଠି ସବୁ ତାଙ୍କର ଜିନିଷ, ମାନେ ତାଙ୍କର ଯେଉଁ ସମାଧିର ଅସ୍ଥିଟା ଆଣିକି ଏଇଠି ରଖନ୍ତି। ତ ଦେଖନ୍ତୁ, ଏଇଟା ତାଙ୍କ ମନ୍ଦିର। ତ ଚାଲନ୍ତୁ ଦେଖିବା, ସେ ମନ୍ଦିର ଭିତରକୁ ଯିବା। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ଅସ୍ଥି। ତ ମୁଁ ସେଇପଟୁ ଆସିଲି। ତ ଏଇଟା ଏପଟେ ଏବେ ଆମେ ଯିବା। ଦେଖନ୍ତୁ, ଏଇଟା ତାଙ୍କ ଅସ୍ଥିର ମନ୍ଦିର। ତ ଏଇ ଭିତରକୁ ଜୋତା ଆଲାଉ ନାହିଁ ବୋଧେ। ତ ଦେଖନ୍ତୁ, ଭିତରେ ଏଇଠି ସବୁ ଲୋକ ଅଛନ୍ତି। ସମାଧି। ତ ଦେଖନ୍ତୁ, ଏଇଠି ହେଲା ଏଇଟା ତାଙ୍କର ଜଣେ ଜଣେ ମନ୍ଦିର। ଏଇଟା ଜିଞ୍ଜା ମନ୍ଦିର କହନ୍ତି। ତ ଏଇପଟେ ଦେଖନ୍ତୁ ଡିରେକ୍ସନ୍ ଦିଆହେଇଛି, ତ ଲେଖା ହେଇଛି। ତ ଏଇପଟୁ ଭିତରକୁ ଯିବା ପାଇଁ ରାସ୍ତା ଅଛି, ତ ଏପଟେ ବି ବୁଲିକି ଯିବା ପାଇଁ ବି ରାସ୍ତା ଅଛି। ତ ଏଇଟା ଏଇଠି ସେଇଠି ଲେଖା ହେଇଛି। ଏଇଟା ଦେଖନ୍ତୁ, ଆମର ପାହାଚ ଯେମିତି କରନ୍ତି, ଏଇଟା କେମିତି କେତେ ସୁନ୍ଦର କରି କରିଛନ୍ତି। ଦେଖନ୍ତୁ, ଏଇଟା ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଏଠି ସାକୁରା ଫୁଲ ବି ବହୁତ ବଢ଼ିଆ ହୁଏ, ସାକୁରା ଫୁଲ ଏପଟେ। ଚାଲନ୍ତୁ ଏପଟେ ଯିବା। ଦେଖନ୍ତୁ, ଏଠି କେହି ଲୋକ ରୁହନ୍ତିନି, କାରଣ ଏଠି ସମାଧିଟା ପାଖରେ। ତ ଏଠି ଯେତେବେଳେ ଲୋକ ମରନ୍ତି, ତ ସେଠି ସମାଧି ଇଏ କଲାବେଳେ ସେଇ ଟାଇମ୍ରେ ହିଁ ଆସନ୍ତି ଏଠି ଲୋକ ହୁଅନ୍ତି। ତ ଅଲଗା ବେଳେ ଏଠି ଏତେ ଲୋକ ରୁହନ୍ତିନି, କାରଣ ଏଠି ସମାଧି ଯେହେତୁ ଥାଏ। ତ ଚାଲନ୍ତୁ ଯିବା ସେପଟକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏପଟେ ଆସି ପହଞ୍ଚିଗଲେ। ତ ଦେଖନ୍ତୁ, ସାକୁରା ସହିତ ଫୁଲ ଗଛ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ତ ଫ୍ରେଣ୍ଡସ୍, ସେଇପଟେ ଆସିଲେ ହିଁ ଏଇପଟେ ଭିତରେ ପଶିବାକୁ ପଡ଼େ। ତ ମୁଁ ଏପଟ ବାଟେ, ଏପଟ ଗେଟ୍ ବାଟେ ଦେଖିଲି। ଦେଖନ୍ତୁ କେତେ କ୍ଲିନ୍ ଏପଟ ଏରିଆ। ସମାଧି ସେ ପାଖରେ ଥିଲେ ବି ସମାଧିର ମନ୍ଦିରଟା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏଇଠି ଦେଖନ୍ତୁ ଅସ୍ଥି ସବୁ ରଖାଯାଇଥାଏ। ଏପଟେ କେବଳ ଅସ୍ଥିରେ, ମାନେ ଓଡ଼ିଶାର ଆମର ଯେମିତି ମଲା ପରେ ଯେଉଁ ଆମର ଅସ୍ଥି ନେଇ ଗଙ୍ଗାରେ ଭସାନ୍ତି, ତ ତାଙ୍କର ଏଠି ଏ ମନ୍ଦିରରେ ହିଁ ଆଣିକି ତାଙ୍କର ରଖାଯାଏ ମନ୍ଦିରରେ ଅସ୍ଥି ମନ୍ଦିର। ତ ଏଟାକୁ ଜିଞ୍ଜା ହିଁ କୁହନ୍ତି। ତ ଚାଲନ୍ତୁ ଦେଖିବା। ତ ସେପଟେ ଦେଖନ୍ତୁ, ଏପଟେ ସେଇପଟେ ଗେଟ୍ ଏଣ୍ଟ୍ରି ଅଛି, ମାନେ ସେଇପଟେ ହିଁ ଏଣ୍ଟ୍ରି କରିବାକୁ ପଡ଼ିବ, ଆଉ ଅଲଗା ପଟରେ କୁଆଡ଼େ ଯାଇପାରିବେନି। ତେଣୁକରି ସେଇପଟେ ହିଁ ଚାଲନ୍ତୁ ଯିବା। ତ ଏଇଟା ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ ଗେଟ୍। ସେଠି ଗୋଟେ ଆପଣଙ୍କୁ ଗେଟ୍ ଦେଖେଇଥିଲି, ତ ଏଠି ଆଉ ଗୋଟେ ଗେଟ୍। ତ ଚାଲନ୍ତୁ ଯିବା, ଏପଟେ ଗୋଟେ ଗେଟ୍ରେ ଏଣ୍ଟ୍ରି କରିବା।
ତ ଗେଟ୍ ଯେଉଁପଟେ ସେଇପଟେ ହିଁ ଏଣ୍ଟ୍ରି କରେ। ଦେଖନ୍ତୁ କେତେ କ୍ଲିନ୍ ରଖାହେଇଛି ଆଉ ଏଠି ବହୁତ ଶାନ୍ତି ହିଁ ଲାଗୁଛି, ପୁରା ମସ୍ତ ଜାଗା ଦେଖନ୍ତୁ। ଆଉ ମୋ ଭିଡ଼ିଓକୁ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଏଇଟା ମନ୍ଦିରର କେତେ ସାଇଲେଣ୍ଟ ଲାଗୁଛି ଜାଗା, ପୁରା ସାଇଲେଣ୍ଟ ଜାଗା ପୁରା। ଆପଣଙ୍କୁ ଏଠି ପୁରା ଫୁଲ୍ ଭିଡ଼ିଓ ଆପଣଙ୍କୁ ଏ ଭିଡ଼ିଓଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ ପୁରା ଚାରିପଟ ଦେଖୁଛି। ତ ଏବେ ମୁଁ ସେଇପଟେ ହିଁ ଯାଇଥିଲି। ଦେଖନ୍ତୁ, ସେଇପଟେ ଗେଟ୍ରେ ଆସିଥିଲି। ତ ସେପଟେ ଏପଟେ ଏମିତି ରଙ୍ଗ ରୁଟ୍ରେ ଆସିପାରିବନି, ତ ତେଣୁକରି ଏପଟ ବାଟେ ହିଁ ଯୋଉପଟେ ରାସ୍ତା ସେଇପଟେ ହିଁ ଆସିବାକୁ ପଡ଼େ। ଠିକ୍ ଅଛି, ଦେଖନ୍ତୁ। ତ ଚାଲନ୍ତୁ ଏବେ ଯିବା, ସେପଟରେ ଆହୁରି ମନ୍ଦିର ଅଛି, ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇସବୁ ଘର। ଚାଲନ୍ତୁ ଯିବା ସେଇ ମନ୍ଦିର ପାଖରୁ। ସେଇଟା ହେଲା ସବୁଠୁ ବଡ଼ ମନ୍ଦିର। ତ ଯେମିତି ମନ୍ଦିର ସାଇଡ଼୍ରେ ଆମର ଛୋଟ ଛୋଟ ମନ୍ଦିର ଥାଏ, ତ ଏଇଗୁଡ଼ା ହେଲା ସେମିତି ଛୋଟ ଛୋଟ ମନ୍ଦିର। ଦେଖନ୍ତୁ, ତ ଏଇଟା ଲାଷ୍ଟ ମନ୍ଦିର, ଏଇଟା ଦର୍ଶନ କରିକି ଯିବା। ଦେଖନ୍ତୁ, ଏଇଟା ହେଲା ଆଉ ଗୋଟେ ମନ୍ଦିର। ଚାଲନ୍ତୁ ଏଇ ଗେଟ୍ ଭିତରେ ଦେଖେଇବି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ଏଇଠି ଦେଖନ୍ତୁ ପାଣି ବାହାରେ ସେଇ ଟାଇମ୍ରେ। ଏଇଠି ପାଣି ବାହାରେ। ଟ୍ୟାପ୍ଟା କେତେ ସୁନ୍ଦର କରାହେଇଛି। ଟ୍ୟାପ୍ଟା ଦେଖନ୍ତୁ, ଗୋଟେ ଗଛରେ ପୁରା ବନା ହେଇକି ସେମିତି ପୁରା ତାକୁ ଇଏ କରାହେଇଛି। ତ ଏଇଠି ପାଣି ରୁହେ, ଟ୍ୟାପ୍ ଲାଗିଛି। ଦେଖନ୍ତୁ ଏ ମନ୍ଦିରଟା, ଭିତର ମନ୍ଦିରଟା କେତେ ସୁନ୍ଦର ହେଇଛି। ତ ଏଇଟା ଜାପାନର ସବୁ ଯେଉଁ ସମାଧି ସବୁ ଏଇଠି ହିଁ ଆସି ତାଙ୍କର ଅସ୍ଥି ବିସର୍ଜନ କରାଯାଏ। ଚାଲନ୍ତୁ ଯିବା ମେନ୍ ବଡ଼, ସବୁଠୁ ବଡ଼ ମନ୍ଦିରଟାକୁ। ତ ଏଇଟା ରୋଡ଼ ପାରି ହେବାକୁ ପଡ଼ିବ ଏଇନା ସେପଟକୁ, ଏଇନା ସେପଟକୁ ରୋଡ଼ ପାରି ହେଇକି ଯିବା। ମୋ ପଛପଟେ ଏଇଟା ସେମାନେ ବିକାଶ ଭାଇ, ସିଦ୍ଧାର୍ଥ ସେଠି ଠିଆ ହେଇଛନ୍ତି। ତ ଏଇଟା ହିଁ ଟୋଟାଲି ମନ୍ଦିର ଏରିଆ ଟୋଟାଲି ଏଇଟା ହିଁ ଦେଖାଉଛି। ତ ଚାଲନ୍ତୁ ଯିବା। ଏଇ ପଛରେ ଏବେ ଯେଉଁଟା ଏଇ ମନ୍ଦିରଟା ଅଛି, ଏ ଖରାଟା ଜୋର ହେଉଛି। ଏବେ ଖରା ଟିକେ କମିଗଲା। ତ ଏବେ ଗାଡ଼ି ଯିବା ଆସିବା କରୁଛି ରାସ୍ତାରେ, ତ ସେଥିପାଇଁ ଦେଖିକି ସେପଟୁ ଯିବାକୁ ପଡ଼ିବ। ତ ଜାପାନରେ ଏମିତି ରୁଲ୍ ଅଛି ଯେ ଯେମିତି ଏମିତି ଗାର ଯେଉଁପଟେ ଥିବ ସେଇପଟେ ହିଁ ରୋଡ଼ ପାରି ହେବାକୁ ପଡ଼େ। ତ ସେମିତି ଅନ୍ୟ ଜାଗାରେ ରୋଡ଼ ରାସ୍ତା ପାରି ହେଇପାରିବନି। ତ ଏଇଠି ଛିଡ଼ା ହେଲେ ଦେଖନ୍ତୁ ଗାଡ଼ି ରହିବ ଅଟୋମେଟିକ୍। ଗାଡ଼ି ଗୋଟେ ରହିଲା, ଏପଟେ ଗାଡ଼ି ରହିଲା। ଚାଲନ୍ତୁ ଯିବା। ଏ ଦେଖନ୍ତୁ ମନ୍ଦିରଟା, ଦେଖନ୍ତୁ ରାସ୍ତା କେତେ କ୍ଲିନ୍। ଦେଖନ୍ତୁ ପୁରା ରାସ୍ତାର ତ ପୁରା କ୍ଲିନ୍ ଏଠି ରାସ୍ତା। ଦେଖନ୍ତୁ, ଦେଖନ୍ତୁ ଏରିଆଟା କେତେ ସୁନ୍ଦର। ଏଠି ସବୁ ପୁରା କ୍ଲିନ୍, ରୋଡ଼ କ୍ଲିନ୍, ସବୁ ଏରିଆ ପୁରା ଫୁଲ୍ କ୍ଲିନ୍ ଏରିଆ। ଦେଖନ୍ତୁ, ଏଇଟା ହେଲା ମେନ୍ ମନ୍ଦିର, ଯେଉଁଟା ସେଠି ସବୁ କାମ ସେଠି ସାରି ସାରିଲା ପରେ ଆସିକି ଏଇ ମନ୍ଦିରକୁ ହିଁ ଆସନ୍ତି। ତ ଚାଲନ୍ତୁ ଯିବା ଦେଖିବା ମନ୍ଦିରର ଯେଉଁ ଆମର ଅଛି ଲୋକେସନର ଯେଉଁ ମ୍ୟାପ୍ ଅଛି, ସେଇଠି ଦେଖାଯିବ। ଏଇଠି ମ୍ୟାପ୍, ଏଇଠି ଥାଏ ମ୍ୟାପ୍ଟା। ତ ଏଇ ମ୍ୟାପ୍ଟା ଦେଖନ୍ତୁ, ମ୍ୟାପ୍ଟା ଏଇଟା ହେଲା ମ୍ୟାପ୍। ଦେଖନ୍ତୁ, ମନ୍ଦିରକୁ ଆସିବା ପାଇଁ ଟୋଟାଲ୍ ଆମେ ଏପଟେ ଆସିଲେ, ଏଇପଟେ ମନ୍ଦିର ଆସିଲେ, ଏଇଟା ହେଲା ମେନ୍ ମନ୍ଦିର। ତ ଏଇ ଚାରିପାଖ ଏମିତି ସବୁ ମନ୍ଦିର ଅଛି। ଦେଖନ୍ତୁ, ଚାରିପାଖ ସବୁ ମନ୍ଦିର। ଏଇଠି ସବୁ ମନ୍ଦିର ବିଷୟରେ ସବୁ ଲେଖା ହେଇଛି ଜାପାନରେ। ତ ରାତିରେ ଆସିଲେ ବି ବହୁତ ସୁନ୍ଦର ଲାଗିବ ମନ୍ଦିରଟା। ଦେଖନ୍ତୁ, ଏ ଆଣ୍ଟି ଦୁଇ ଜଣ ଆମକୁ ଆଜି ହେଲ୍ପ କରୁଥିଲେ ରାସ୍ତା, ଏଇଠି ମନ୍ଦିର ରାସ୍ତାକୁ ଦେଖିବା ପାଇଁ। ଦେଖନ୍ତୁ, ମନ୍ଦିର ଭିତରେ ଆହୁରି ବହୁତ ବହୁତ ଦେଖିବା ଜିନିଷ ଅଛି। 大丈夫、大丈夫、大丈夫、大丈夫ですね。はい。ତ ସେମାନଙ୍କୁ ମୁଁ ଭିଡ଼ିଓ କରୁଥିଲି ବୋଲି ଦୌଡ଼ି ପଳାଉଥିଲେ। ତ ଯେହେତୁ ବୟସ ହେଲାଣି, ତ ଦୌଡ଼ିବାକୁ ମନା କଲି ତାଙ୍କୁ। ତ ଚାଲନ୍ତୁ ଯିବା ଭିତର, ମନ୍ଦିର ଭିତରୁ ଗୋଟେ ଦେଖିବା। ଇଏ ହେଉଛି ମନ୍ଦିରର ବାହାର ଲୋକେସନ୍। ଦେଖନ୍ତୁ, ସେମାନେ ସେଠି ଭିଡ଼ିଓ କରୁଛନ୍ତି। ତ ଏବେ ଚାଲନ୍ତୁ ଯିବା। ଦେଖନ୍ତୁ, ଏସବୁ ସୁନା ପରିକା ଦେଖାଯାଉଛି, କିନ୍ତୁ ଏଇଟା କଲର୍ ସବୁ ଲଗା ହେଇଛି। ତ ଦେଖନ୍ତୁ, ଏପଟେ ଏଠି ପୁରା ସାଇଲେଣ୍ଟ। ତ ବର୍ଷା ହେଇଛି, ତ ସେଥିପାଇଁ ଟିକେ ନେଳି ଲାଗିଯାଇଛି। ସେଇଠି ଭିତରେ ଆଉ ଗୋଟେ ମନ୍ଦିର ଅଛି। ଦେଖନ୍ତୁ, ସେ ଭିତରୁ ଭିତରୁ ଆଉ ଗୋଟେ ମନ୍ଦିର ଅଛି ସେଠି। ଓ ହେଇ, ସେଇଟା ଆଉ ଗୋଟେ ମନ୍ଦିର ଅଛି। ଚାଲନ୍ତୁ ଯିବା। ଦେଖନ୍ତୁ, ମନ୍ଦିର ଏଠି ଗୋଟେ ଅଛି। ତ ଏ ମନ୍ଦିର ପୁରା ଦେଖନ୍ତୁ, ମସ୍ତ ହେଇଛି ଜାଗାଟା, ପୁରା ସାଇଲେଣ୍ଟ ଲାଗୁଛି। ମାନେ ଏଠି କେହି ବି ଗୋଟେ ବି ଲୋକ ଦେଖିବାକୁ ମିଳିବେ। ଏଠି ଗୋଟେ ବି ଲୋକ ନାହାନ୍ତି। ଏଠି ପୁରା କ୍ଲିନ୍ ରହୁଛି। ତାପରେ ପୁଣି ଲୋକ ବି କେହି ବି ନାହାନ୍ତି। ତ ଏଠି ପୁରା ଫାଙ୍କା ଏରିଆ। ତ ଏପଟେ ଦେଖନ୍ତୁ, ଆଉ ଗୋଟେ ମାନେ ମନ୍ଦିରର ତ ଭିତରେ ଏଣ୍ଟ୍ରି ଗେଟ୍ ପରେ ଆସିଲା ପରେ ଏଇଟା ଆଉ ଗୋଟେ ମନ୍ଦିର। ତ ଏଇଟା ମେନ୍ ମନ୍ଦିର। ଦେଖନ୍ତୁ, ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ। ତ ଏଇଟା ହେଲା ତା ଗେଟ୍ ଏଣ୍ଟ୍ରି। ତ ଏଇ ଗେଟ୍ ଏଣ୍ଟ୍ରି ପଟେ ଏଣ୍ଟ୍ରି କରିକି ଯାଆନ୍ତି। ଏପଟେ ଡେଇଁକି ଯିବା ମନା, ତ ସେଥିପାଇଁ ଡେଇଁକି ଯାଇ ହେବନି। ଦେଖନ୍ତୁ ସାକୁରା ଫୁଲ। ଏଇଟା ଏଣ୍ଡିଙ୍ଗ ହେଲା। ଦେଖନ୍ତୁ, ଇଏ ରହୁଛନ୍ତି ଏଠି, ସଫାସଫି କରୁଛନ୍ତି। ତ ପୁରା ଫୁଲ, ତା ସହିତ ଏ ମନ୍ଦିରଟା ଦେଖନ୍ତୁ। ତ ଏବେ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ। ଦେଖନ୍ତୁ ବାହାରଟା। ପୂର୍ବ ଭିଡ଼ିଓରେ ଯେଉଁ ଦୁଇ ଜଣ ସବସ୍କ୍ରାଇବ୍ କରିଥିଲେ, ତ ତାଙ୍କ ନାଁ ହେଉଛି ଅଜିତ ଶର୍ମା, ଆଉ ଜଣେ ହେଲା ରାହୁଲ। ତ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ ତ ଭିଡ଼ିଓଟି ସବସ୍କ୍ରାଇବ୍ କରିଥିବାରୁ। ତ ଚାଲନ୍ତୁ ଯିବା ଆଉ ଗୋଟେ ମନ୍ଦିରକୁ ଦେଖେଇବି। ତ ମୋ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେଉଁମାନେ ଦେଖିଛନ୍ତି, ତ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you so much.